ଧାଡି ଧାଡି ହୋଇ କ୍ଷେତରେ ଫଳିଛି ଲାଲ ରଙ୍ଗର ଷ୍ଟ୍ରବେରୀ, ଯାହାକୁ ସକାଳୁ ସକାଳୁ ମହିଳାମାନେ ତୋଳିବାରେ ବ୍ୟସ୍ତ। ଏ ଚିତ୍ର ହେଉଛି ଓଡିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡିର। ମାତ୍ର ୨ ଏକର ଜମିରେ ୧୪ ଜଣ ମହିଳା ଏହି ଚାଷ ଆରମ୍ଭ କରିଥିଲେ। ଆଉ ଚାରା ରୋପଣ କରିବାର ମାତ୍ର ୨ ମାସ ମଧ୍ୟରେ ଷ୍ଟ୍ରବେରୀ ଫଳିବା ଆରମ୍ଭ ହୋଇଯାଇଥିଲା। ଏବେ ମହିଳା ଗୋଷ୍ଠୀ ଲଗାତାର ୩ ମାସ ଧରି ଷ୍ଟ୍ରବେରୀ ବିକ୍ରି କରି ୧୦ ଲକ୍ଷ ଟଙ୍କା ରୋଜଗାର କରିପାରିଛନ୍ତି। ପୂର୍ବରୁ ମହିଳାମାନେ ହଳଦୀ, ଅଦା ଚାଷ କରି ବର୍ଷକୁ ଅଳ୍ପ ଟଙ୍କା ରୋଜଗାର କରୁଥିଲେ। ଆଉ ଏବେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରି ସଫଳତା ପାଇବା ପରେ ମହିଳା ଗୋଷ୍ଠୀଙ୍କ ଅଭାବ ଦୂରେଇ ଯାଇଛି।
ହଁ ସାର୍, ଆମେ ତ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରିଛୁ। ଆମ ଗ୍ରୁପରେ ୧୪ ଜଣ ମା' ମାନେ ଅଛୁ। ଆମେ ଆଗରେ ହଳଦୀ, ଅଦା ଏଗୁଡ଼ାକ ଚାଷ କରୁଥିଲୁ, କିନ୍ତୁ ବର୍ଷକୁ ଥରେ ଆମେ ଅଳ୍ପ ପଇସା ପାଉଥିଲୁ, ଆମେ କିଛି ଲାଭ ପାଉନଥିଲୁ। ସେ ସମୟରେ ଆମ୍ଭମାନଙ୍କୁ କଲେକ୍ଟର ଆଜ୍ଞା, ତାପରେ BDO sir ଆମକୁ ଷ୍ଟ୍ରବେରୀ ଚାଷରେ ଆମକୁ କହିଲେ, ଆଉ ଷ୍ଟ୍ରବେରୀ ଚାଷ ଆମେମାନେ କରିଲୁ, ଆଉ ସେଥିରୁ ବହୁତ ଆମେ ଲାଭ ପାଇଲୁ। ଆମେ ନଭେମ୍ବରରେ ଏଇଟା ଷ୍ଟ୍ରବେରୀ ଲଗେଇଲୁ। ତାପରେ ଆମ୍ଭେମାନେ ଏଇ ୩ ମାସ ଭିତରେ ଡିସେମ୍ବରରେ ଆମ୍ଭମାନଙ୍କର ଏଇଟା ତୋଳିଲୁ, ପାଚିଗଲା। ଆଉ ସେଠୁ ଆମ୍ଭେ ୩ ମାସରେ ୧୦ ଲକ୍ଷ ଆମେ ଆଉ ପାଇଲୁ। ସେଥିରେ ବହୁତ ଖୁସି ହେଉଛୁ, ଆଉ ସେ ପଇସା ଆମ ଖାତାରେ ଜମା କରିଛୁ। ଆଉ ଏହା କରିବା ଦ୍ୱାରା ଆମର ଅଭାବ ବି ଦୂର ହେଲା।
ତ ଆମେ ତ ସେ କାନ୍ଦଲ ଆଉ ସେ କୋବି, ସେ ପରିବା ପତ୍ର ଲଗାଉଥିଲୁ ଆଜ୍ଞା। ଆମେ ସେଇଠି କିଛି ବର୍ଷକୁ ଆମେ କିଛି ଆଦାୟ କରୁନଥିଲୁ। ବର୍ଷକୁ ହେଲେ ଆମର ସେଇଟା ବେଶୀ ନଷ୍ଟ ହେଇଯାଉଥିଲା। ଏବେ ଆମେ ଏଇ ଷ୍ଟ୍ରବେରୀ ଚାଷ କରିକିରି ବେଶୀ ଲାଭ ପାଇଛୁ। ଆମେ ସେଇଠୁ ବେଶୀ ଖୁସି ଲାଗୁଛି। BDO ଆଜ୍ଞା, କଲେକ୍ଟର ଆଜ୍ଞା, ତାଙ୍କ ଦ୍ୱାରା ଏଇଟା ଆମେ ପ୍ରେଜେଣ୍ଟ କରିକିରି ଆମେ ଘର ଯାକରେ ସବୁ ପରିବାରରେ ଆମେ ଚଳଉଛୁ। ଆଉ ଏତିକି ଆମକୁ ଖୁସି ଲାଗୁଛି ବେଶୀ।
ଷ୍ଟ୍ରବେରୀ ଚାଷ ଲାଗି ଦାରିଙ୍ଗବାଡିର ଜଳବାୟୁ ଉପଯୋଗୀ ଜାଣିବା ପରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରଥମ କରି ଦାରିଙ୍ଗବାଡିରେ ଷ୍ଟ୍ରବେରୀ ଚାଷ କରିବାକୁ ଆଦିବାସୀ ମହିଳାମାନଙ୍କୁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ଯୋଗାଇ ଦେଇଥିଲେ। ବିଶେଷ କରି ମହିଳାମାନଙ୍କୁ ଜୀବନ ଜୀବିକା ଯୋଗାଇବା ଲକ୍ଷ୍ୟରେ କନ୍ଧମାଳ ପ୍ରଶାସନ ଏହି ଚାଷ କରିବାକୁ ମହିଳାଙ୍କୁ ପ୍ରୋତ୍ସାହିତ କରିଥିଲା। ଆଉ ଏହି ଚାଷକୁ ସଫଳ କରିବା ଲାଗି ଉଦ୍ୟାନ ବିଭାଗ, କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ଓ ଓଡ଼ିଶା ଜୀବିକା ମିଶନ ତରଫରୁ ସହାୟତା ପ୍ରଦାନ କରାଯାଇଥିଲା।
ଆମ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶରେ ଦାରିଙ୍ଗବାଡ଼ିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି। ଦାରିଙ୍ଗବାଡ଼ିରେ ଯେଉଁ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି, ଏହା ଏଗ୍ରିକଲଚର, ହର୍ଟିକଲଚର, ସଏଲ୍ କନଜରଭେସନ୍ ଏବଂ ମିଶନ ଶକ୍ତି ଏ ଡିପାର୍ଟମେଣ୍ଟର ମିଳିତ ଉଦ୍ୟମରେ ହେଇଛି। ଆମେ ଯେତେବେଳେ ଷ୍ଟ୍ରବେରୀ କଲ୍ଟିଭେସନ୍ କଲୁ, ସେତେବେଳେ ଫାଷ୍ଟ ସନ୍ଧିହାନ ଥିଲୁ, ଯେହେତୁ ପ୍ରଥମ ଟାଇମ୍ ଏଟା ଦାରିଙ୍ଗବାଡ଼ିରେ କରାହେଇଥିଲା, କାଳେ ହେବ କି ନ ହେବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ଦେଖିଲୁ, ଷ୍ଟ୍ରବେରୀ କଲ୍ଟିଭେସନ୍ ବହୁତ ସୁନ୍ଦର ଭାବରେ ଏଠି ଆମେ କରିପାରିଲୁ ସମସ୍ତଙ୍କର ସହଯୋଗରେ। ଏବଂ ମିଶନ ଶକ୍ତିର ମା ଆମେ ଯେଉଁ SHG ଗ୍ରୁପକୁ ନେଇଥିଲୁ, ସେମାନେ ମଧ୍ୟ ଡେଡିକେଟଲି କାମ କରିଛନ୍ତି। ଏଠି 14 ଜଣ ମହିଳା ଅଛନ୍ତି, ଯେଉଁମାନଙ୍କୁ ଆମେ ଚାହିଁଥିଲୁ କି ତାଙ୍କୁ ଲାଇଭଲିହୁଡ଼ ସପୋର୍ଟ ଦେବା ପାଇଁ ଷ୍ଟ୍ରବେରୀ କଲ୍ଟିଭେସନ୍ କରାଯିବ। ଏବଂ ସେମାନେ ଯେଉଁ ଷ୍ଟ୍ରବେରୀ କଲ୍ଟିଭେସନ୍ କଲେ, ଏହି ଷ୍ଟ୍ରବେରୀ କଲ୍ଟିଭେସନ୍ରେ ସେମାନେ ଭଲ ଆଉଟର୍ନ ପାଇଛନ୍ତି।
ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ ପ୍ରତିଦିନ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏମିତିକି ଦାରିଙ୍ଗବାଡି ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଷ୍ଟ୍ରବେରୀ ଚାଷ ବୁଲି ଦେଖିବା ସହ କିଣାକିଣି କରୁଥିବା ଦେଖିବାକୁ ମିଳୁଛି। ଏହାସହ ପୂର୍ବରୁ କେବେ ଷ୍ଟ୍ରବେରୀ ଚାଷ ଦେଖିନଥିବା ପର୍ଯ୍ୟଟକ କ୍ଷେତକୁ ଆସି ଏହାର ମଜା ଉଠାଉଛନ୍ତି। ଜିଲ୍ଲା ପ୍ରଶାସନର ଉଦ୍ୟମରେ ଆରମ୍ଭ ହୋଇଥିବା ଏହି ଷ୍ଟ୍ରବେରୀ ଚାଷରେ ମହିଳାମାନଙ୍କର ଭାଗିଦାରିତାକୁ ନେଇ ପର୍ଯ୍ୟଟକ ସେମାନଙ୍କୁ ଧନ୍ୟବାଦ ବି ଜଣାଉଛନ୍ତି।
ଲାଗୁଛି। ଆମେ କେବେ ପ୍ରାକ୍ଟିକାଲି ଦେଖିନଥିଲୁ ଚାଷ ହେବାର। ଆଜି ପ୍ରାକ୍ଟିକାଲି ଆମେ ଦେଖୁଛୁ ମା ମାନେ କେତେ ଭଲ ଚାଷ କରିଛନ୍ତି ଷ୍ଟ୍ରବେରୀରେ। ବହୁତ ଟେଷ୍ଟି ବି ହେଇଛି ଆଉ ବହୁତ ଭଲ ବି ଲାଗିଲା ମା ମାନଙ୍କର ପରିଶ୍ରମ। ଆଉ ଆମେ ଆଜି କିଣିକି ବି ନେଇକି ଯାଉଛୁ ଷ୍ଟ୍ରବେରୀ। ଆପଣମାନେ ବି ବୁଲିବାକୁ ଆସନ୍ତୁ ଆଉ ଷ୍ଟ୍ରବେରୀ ଯେଉଁ ଚାଷ ହେଇଛି ରିଏଲି ଦେଖନ୍ତୁ, କିଣିକି ବି ନେଇକି ଯାଆନ୍ତୁ।
ଦିନ ଥିଲା ଏ ମହିଳାମାନେ ପାରମ୍ପରିକ ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଥିଲେ। ଏବେ ସମୟ ବଦଳିଛି ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ସହାୟତାରେ ପ୍ରଥମ ଥର ଲାଗି ଦାରିଙ୍ଗବାଡ଼ିରେ ଷ୍ଟ୍ରବେରୀ ଚାଷ କରି ଲାଭାନ୍ୱିତ ମଧ୍ୟ ହୋଇପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ।